ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୋ ପୂର୍ବ ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ମହଙ୍ଗା ପଡ଼ିଲା ଲାଭଜନକ ପଦବ, ଆପର 20 ବିଧାୟକ ଅଯୋଗ୍ୟ ଘୋଷିତ, କେନ୍ଦ୍ରକୁ କେଜରିୱାଲଙ୍କ ନିଶାନା। ନିଷ୍ପତ୍ତିରେ ବିଳମ୍ବକୁ ନେଇ ଇସି ଓ ବିଜେପି ଉପରେ ବର୍ଷିଲା କଂଗ୍ରେସ। ଶ୍ରେଷ୍ଠ ପ୍ରଶାସକଙ୍କ ମୁଣ୍ଡରେ ଆଦର୍ଶ ମୁଖ୍ୟମନ୍ତ୍ରୀର ମୁକୁଟ, ନବୀନଙ୍କୁ ସମ୍ମାନିତ କଲା ପୁନେ ଏମ୍ଆଇଟି। ବିଜେପି କହିଲା ନିଜେ ପ୍ରଶ୍ନପତ୍ର କରି ନିଜେ ଫାଷ୍ଟ, ପ୍ରାୟୋଜିତ କହିଲା କଂଗ୍ରେସ। ମନ୍ତ୍ରୀ ପଦରୁ କାହିଁକି ବିଦା ହେଲେ ଦାମୋଦର? ଧାରଫୋର ସହ ସମ୍ପୃକ୍ତ କାହାକୁ ସୁରକ୍ଷା ଦେବାକୁ ଯାଇ ପଡ଼ିଲେ କି ବଳି? ଧର୍ମେନ୍ଦ୍ରଙ୍କ ଇଙ୍ଗିତ ପରେ ଚର୍ଚ୍ଚା। ବିଜେଡିରେ ବୈଜୟନ୍ତ ଝଡ଼ର ତଦନ୍ତ, ପ୍ରମିଳାଙ୍କ ରିପୋର୍ଟ ପରେ ଗ୍ରାଉଣ୍ଡରେ ପର୍ଯ୍ୟବେକ୍ଷକ ଉଷା ଦେବୀଙ୍କ ତଥ୍ୟ ସଂଗ୍ରହ। ଏଣେ ପୁଣି ଷଡ଼ଯନ୍ତ୍ର ଥିଓରି ଉଠାଇ ବର୍ଷିଲେ କେନ୍ଦ୍ରାପଡ଼ା ସାଂସଦ। ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ବିଜେଡି ଛାଡ଼ିଥିବା ବିଜେପି ନେତା ଜୟରାମ ପାଙ୍ଗି। କହିଲେ ପାଣ୍ଡିଆନଙ୍କ ବୁଦ୍ଧିରେ କାମ କରୁଛନ୍ତି ନବୀନ, କ୍ଷତିଗ୍ରସ୍ତ ହେବ ଦଳ। ଗତକାଲି ବର୍ଷିଥିଲେ ରମାରଞ୍ଜନ। ବିଚ୍ଛିନ୍ନାଞ୍ଚଳକୁ କେବେ ଯୋଡ଼ିବ ବିକାଶର ସେତୁ? ଡେଡଲାଇନ୍ ପୂରିବାକୁ ଆଉ ପାଖାପାଖି ମାସେ ସମୟ, ହେଲେ ବାସ୍ତବତା କହୁଛି ଏପ୍ରିଲ ପୂର୍ବରୁ ସରିବନି ଗୁରୁପ୍ରିୟା ସେତୁ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ହଲକୁ ଆସିଲା ହାପି ଲକି, କଟକ ଜୟଶ୍ରୀରେ ପ୍ରିମିୟର। ତରଙ୍ଗ ସିନେ ପ୍ରଡକ୍ସନ ମଲ୍ଟିଷ୍ଟାର ମୁଭିକୁ ଫାଷ୍ଟ ଡେରୁ ସିନେପ୍ରେମୀଙ୍କ ଥମ୍ସଅପ୍। ଦେଖିବା ସମ୍ପୂର୍ଣ୍ଣ ଖବର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଲଜ୍ଜାକର ସ୍ଥିତି। ଲାଭଜନକ ପଦବୀ ପ୍ରସଙ୍ଗରେ ଦଳର 20 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏନେଇ ନିର୍ବାଚନ କମିଶନଙ୍କ ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି। ତେବେ ଦଳକୁ ପକ୍ଷ ରଖିବା ଲାଗି ସୁଯୋଗ ଦିଆଯାଇ ନଥିବା ଆପ୍ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ କେଜରିୱାଲ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ଆଉ ଅନ୍ୟପକ୍ଷରେ ରାଜ୍ୟସଭା ନିର୍ବାଚନରେ କଂଗ୍ରେସକୁ ରୋକିବା ଲାଗି ବିଜେପି ଓ ନିର୍ବାଚନ କମିଶନଙ୍କ ସଲାସୁତୁରାରେ 3 ସପ୍ତାହ ପରେ ନିଷ୍ପତ୍ତି ଘୋଷଣା ହୋଇଥିବା ଅଭିଯୋଗ କରିଛି କଂଗ୍ରେସ।
ମହଙ୍ଗା ପଡ଼ିଲା ଲାଭଜନକ ପଦବୀ। ଆପ୍ର 20 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା। ନିର୍ବାଚନ କମିଶନଙ୍କ ସୁପାରିଶରେ ରାଷ୍ଟ୍ରପତିଙ୍କ ମୋହର। ଦୁର୍ନୀତି ବିରୋଧୀ ଲଢ଼େଇ ଜରିଆରେ ରାଜନୀତିକୁ ଆସିଥିବା ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ଲାଭଜନକ ପଦବୀ ପ୍ରସଙ୍ଗକୁ ନେଇ ଦଳର 20 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଲାଗି ନିର୍ବାଚନ କମିଶନଙ୍କ ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି। ତେବେ ଏହା ସତ୍ତ୍ୱେ ଦିଲ୍ଲୀର ଆପ୍ ସରକାରକୁ କୌଣସି ବିପଦ ନାହିଁ। 70 ସଦସ୍ୟ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଆପ୍ର 67 ଜଣ ବିଧାୟକ ଅଛନ୍ତି। ତେଣୁ 20 ଜଣ ଅଯୋଗ୍ୟ ହେଲେ ମଧ୍ୟ ସରକାର ଭାଙ୍ଗିବାର ଭୟ ନାହିଁ। ସେପଟେ ବିଧାୟକ ଅଯୋଗ୍ୟ ଘୋଷଣା ହେବା ପରେ ପ୍ରତିକ୍ରିୟା ରଖିଛି ଆପ୍। ଦଳକୁ ପକ୍ଷ ରଖିବାକୁ ସୁଯୋଗ ଦିଆଯାଇ ନାହିଁ ଓ ଦଳ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଯିବ ବୋଲି ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଏନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି।
मेरे ऊपर सीबीआई की रेड कर दी, हमारे एमएलए गिरफ्तार कर लिए। फिर अंत में जब कुछ नहीं हुआ तो आज इन्होंने हमारे 20 विधायक डिस्क्वालीफाई कर दिए। ऊपर वाला देख रहा है, जनता देख रही है, जनता जनार्दन है, न्याय जरूर मिलेगा।
सोमवार को आम आदमी पार्टी हाई कोर्ट से लेकर के जरूरत पड़ी तो सुप्रीम कोर्ट तक अदालत के दरवाजे को खटखटाएगी।
ସେପଟେ ଆପ୍ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣାରେ ବିଳମ୍ବ କରାଯାଇଥିବା ଦର୍ଶାଇ ନିର୍ବାଚନ କମିଶନ ଓ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଡିସେମ୍ବର 22ରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ କଂଗ୍ରେସକୁ ରୋକିବାକୁ କାରସାଦି କରାଯାଇଥିଲା ବୋଲି ଦଳ ଅଭିଯୋଗ କରିଛି। ନିଷ୍ପତ୍ତିକୁ 3 ସପ୍ତାହ ଘୁଞ୍ଚାଇ ବିଜେପି ଓ ନିର୍ବାଚନ କମିଶନ ଆପ୍କୁ ସହାୟତା କରିଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ଅଜୟ ମାକନ। ଅନ୍ୟପକ୍ଷରେ ଏହି ପ୍ରସଙ୍ଗରେ ବିଜେପି ପ୍ରତିକ୍ରିୟା ରଖିଛି।
कि राज्यसभा के इलेक्शंस के फौरन बाद 20 विधायकों को निलंबित किया है। यही अगर वो 22 दिसंबर से पहले अगर निलंबित कर देते तो आज आम आदमी पार्टी टूट जाती।
जो लोग ना कानून में, ना संविधान में, ना लोकतंत्र में विश्वास रखते हैं तो उनको लगेगा कि ये फैसला ठीक नहीं है, लेकिन फैसला सही है क्योंकि देश का कानून और खास तौर पे लाभ के पदों को लेकर जो देश में कानून है वो इसी विषय पर बना हुआ है।
ଦିଲ୍ଲୀର 20 ଜଣ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଭାବେ ନିଯୁକ୍ତି ଦେଇଥିଲେ। ତେବେ ଏହା ଅଫିସ ଅଫ୍ ପ୍ରଫିଟ୍ ନିୟମାବଳୀର ଉଲ୍ଲଂଘନ କରୁଥିବା ଦର୍ଶାଇ ନିର୍ବାଚନ କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ କଂଗ୍ରେସ ଓ ବିଜେପି। ତେବେ ଏହି ପଦ ଲାଗି ବିଧାୟକମାନେ କୌଣସି ସରକାରୀ ସୁବିଧା କିମ୍ବା ଦରମା ପାଉନଥିବା ଆପ୍ ଯୁକ୍ତି ଦର୍ଶାଇଥିଲା। ମାତ୍ର ନିର୍ବାଚନ କମିଶନ ଏହାକୁ ଖାରଜ କରିଦେବା ସହ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ରାଷ୍ଟ୍ରପତିଙ୍କୁ ସୁପାରିଶ କରିଥିଲେ। Bureau report, OTV.
ନବୀନଙ୍କୁ ମିଳିଲା ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ। ଆଜି ପୁନେ ସ୍ଥିତ ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ଦିଆଯାଇଛି ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ। ସ୍ୱଚ୍ଛ ଶାସନ, କ୍ରାନ୍ତିକାରୀ ବିଚାରଧାରା ଓ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ସହ ଓଡ଼ିଶାକୁ ଆଦର୍ଶ ରାଜ୍ୟ ଭାବେ ଗଢ଼ି ତୋଳିବାର ପ୍ରୟାସ ପାଇଁ ନବୀନଙ୍କୁ ମିଳିଛି ପୁରସ୍କାର। ତେବେ ନିଜେ ପ୍ରଶ୍ନପତ୍ର ପ୍ରସ୍ତୁତ କରି ପରୀକ୍ଷାରେ ଫାଷ୍ଟ ହେବା ଯାହା, ନବୀନ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପାଇବା ସେଇଆ ବୋଲି ବିଜେପି କହିଛି। ସେପଟେ କଂଗ୍ରେସ ମଧ୍ୟ ପ୍ରାୟୋଜିତ ପୁରସ୍କାର କହି ନବୀନଙ୍କୁ କରିଛି କଟାକ୍ଷ।
ଶ୍ରେଷ୍ଠ ପ୍ରଶାସକଙ୍କ ମୁଣ୍ଡରେ ଆଦର୍ଶ ମୁଖ୍ୟମନ୍ତ୍ରୀର ମୁକୁଟ। ମହାରାଷ୍ଟ୍ରର ପୁନେସ୍ଥିତ MIT world piece university ପକ୍ଷରୁ ଆୟୋଜିତ ଭବ୍ୟ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରୁଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ ଓ ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଯୋଶୀ। ଓଡ଼ିଶାକୁ ଆଦର୍ଶ ରାଜ୍ୟ ଭାବେ ଗଢ଼ି ତୋଳିବାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତା ପାଇଁ ତାଙ୍କୁ ଦିଆଯାଇଛି ଏହି ପୁରସ୍କାର। ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ନେବା ପରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି, ରାଜନୀତି ହେଉଛି ଲୋକଙ୍କ ଜୀବନରେ ପରିବର୍ତ୍ତନର ସବୁଠୁ ବଡ଼ ମାଧ୍ୟମ। ଲୋକଙ୍କୁ ପ୍ରାଥମିକତା ଦେଲେ ସରକାରୀ ବିରୋଧୀ ହାୱା ରହିବ ନାହିଁ।
That politics is not complicated. Politics is the most powerful instrument to bring about change in the lives of people. When you keep people first, it is good politics. When you keep people first, there is no anti-incumbency.
କ୍ରାନ୍ତିକାରୀ ବିଚାରଧାରା, ସ୍ୱଚ୍ଛ ଶାସନ, ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ପାଇଁ ନବୀନଙ୍କୁ MIT world piece university ଏହି ସମ୍ମାନ ଦେଇଥିବା ଉଲ୍ଲେଖ କରିଛି। ଏପଟେ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ମିଳିବା ପରେ ଭୁବନେଶ୍ୱରରେ ନବୀନଙ୍କ ସ୍ୱାଗତ ପାଇଁ ବିଜେଡି କରିଛି ଭବ୍ୟ ଆୟୋଜନ। ଏଥିପାଇଁ ରାଜଧାନୀରେ ଏବେଠାରୁ ଛାଇଗଲାଣି ନବୀନଙ୍କ ପୋଷ୍ଟର, ବ୍ୟାନର। ଏହି ମୌକାରେ ଦଳ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରି ନବୀନ ବ୍ରାଣ୍ଡକୁ ପ୍ରମୋଟ କରିବାକୁ ଯୋଜନା କରିଛି। ଏପଟେ ଏଥିରେ ପ୍ରାୟୋଜିତ ପୁରସ୍କାରର ଖିଅ କାଢ଼ି ନବୀନଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ନବୀନ ବାବୁ ଏଭଳିଆ ସ୍କୁଲର ଛାତ୍ର, ଯେଉଁ ସ୍କୁଲରେ ପ୍ରଶ୍ନପତ୍ର ନିଜେ ତିଆରି କରନ୍ତି, ପରୀକ୍ଷା ମଧ୍ୟ ନିଜେ ଦିଅନ୍ତି, ମୂଲ୍ୟାଙ୍କନ ମଧ୍ୟ ନିଜେ କରନ୍ତି, ସାର୍ଟିଫିକେଟ୍ ମଧ୍ୟ ନିଜକୁ ନିଜେ ଦିଅନ୍ତି। ସେ କ୍ରମରେ ଏଇଟା ଆଉ ଗୋଟେ ପ୍ରକରଣ ବଢ଼ିଗଲା। ସେମାନେ ଯଦି ଆସିକରି ତୃଣମୂଳ ସ୍ତରରେ ଓଡ଼ିଶାର ସ୍ଥିତି ଦେଖନ୍ତେ, ତାହେଲେ ତାଙ୍କର ନିଷ୍ପତ୍ତିର ପୁନର୍ବିଚାର କରନ୍ତେ ଏବଂ ପଶ୍ଚାତାପ କରନ୍ତେ।
ଆଦର୍ଶ ମୁଁ ତ ସ୍ୱୀକାର କରୁନି, ସେ ଇନଷ୍ଟିଚ୍ୟୁଟ୍ ସ୍ୱୀକାର କରିଛି। ଇନଷ୍ଟିଚ୍ୟୁଟ୍ ଗୋଟିଏ ଆଦର୍ଶ ହିସାବରେ ସିଏ ସାରା ଭାରତବର୍ଷ ସିଏ କେଉଁ ଉପାୟରେ ଦେଉଛନ୍ତି ସିଏ ଜାଣିଥିବେ କି ଆମର ମୁଖ୍ୟମନ୍ତ୍ରୀ ଜାଣିଥିବେ, ଲୋକେ ଜାଣିଛନ୍ତି କି ଉପାୟରେ ପାଉଛନ୍ତି ସିଏ ଜାଣିଛନ୍ତି। ଆଉ ଅଧିକା କିଛି କହିବାକୁ ଚାହେଁନି।
ମୁଁ ସେମାନଙ୍କୁ ଉତ୍ତର ହେଉଛି, ଦୟାକରି ସେମାନେ ଫ୍ୟାକ୍ଟକୁ ଯାଆନ୍ତୁ। ଆମ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଆମର ଯେଉଁ ଇନଭେଷ୍ଟମେଣ୍ଟ ଆସିଛି, ସେଥିରେ ଆମ ଯେଉଁ ଆଗଧାଡ଼ିର ପ୍ରଥମ ତିନି ଥର ରାଜ୍ୟ ଭିତରେ ଆମେ ଯେଉଁ 27% ଇନଭେଷ୍ଟମେଣ୍ଟ ଆଣିଛୁ, ଏଇଟା ଫ୍ୟାକ୍ଟ ନୁହେଁ କି? ତେଣୁ ପ୍ରଚାର ଅପପ୍ରଚାର ରାଜନୈତିକ ଦୃଷ୍ଟିକୋଣରୁ କିଏ କରୁଥିବେ।
ଗତବର୍ଷ ଅଗଷ୍ଟ 19ରେ ଇଂରାଜୀ ପତ୍ରିକା ଆଉଟଲୁକ୍ ନବୀନଙ୍କୁ ଦେଇଥିଲା ଶ୍ରେଷ୍ଠ ପ୍ରଶାସକର ସମ୍ମାନ। ଚର୍ଚ୍ଚା ହେଉଛି, ଶ୍ରେଷ୍ଠ ପ୍ରଶାସକ ଓ ଆଦର୍ଶ ମୁଖ୍ୟମନ୍ତ୍ରୀର ମୁକୁଟ ନେଇ ନବୀନ ବ୍ରାଣ୍ଡକୁ ପୁଣି ଆଗରେ ରଖି ବିଜେପୁର ଯୁଦ୍ଧରେ ଗୋଟି ଚଳାଇବ ବିଜେଡି। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଲେଖିଛନ୍ତି ଯେ ବ୍ୟକ୍ତିଗତ ଭାବେ ମୁଁ ବହୁତ ଖୁସି। ଇଏ ହେଉଛି ସେହି ସଂସ୍ଥା ଯିଏକି 10 ବର୍ଷ ତଳେ ମୁଁ ରାଜ୍ୟସଭା ସାଂସଦ ଥିବାବେଳେ ମୋତେ ଶ୍ରେଷ୍ଠ ସାଂସଦ ଭାବେ ସମ୍ମାନିତ କରିଥିଲା ବୋଲି ବୈଜୟନ୍ତ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ମନ୍ତ୍ରୀ ପଦରୁ କାହିଁକି ବିଦା ହେଲେ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ? ଗତକାଲି ବିଜେପିର ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ପରେ ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ଧର୍ମେନ୍ଦ୍ର ଦାମଙ୍କ ବିଦା ହେବା ପଛରେ ଥାର୍ଡ ଫ୍ଲୋରର ସମ୍ପୃକ୍ତି କଥା ଉଠାଇଥିଲେ। ତେବେ କିଏ ସେହି ଥାର୍ଡ ଫ୍ଲୋରର ବ୍ୟକ୍ତି? କାହାକୁ ସୁରକ୍ଷା ଦେବାକୁ ଯାଇ ଦାମଙ୍କୁ ବଳି ପକାଯାଇଛି କି? କୁହାଯାଉଛି ଯେ ରାୟଗଡ଼ା ଜିଲ୍ଲାରେ ସାର କିଣାରେ ଲକ୍ଷ ଲକ୍ଷ ଟଙ୍କାର ଅନିୟମିତତାର ପର୍ଦ୍ଦାଫାଶ ପାଇଁ ତଦନ୍ତ ନିର୍ଦ୍ଦେଶ ଦେବା ଦାମଙ୍କୁ ମହଙ୍ଗା ପଡ଼ିଛି। ତେବେ ଦାମ ପଦ ଓ ଗୋପନୀୟତାର ଆଳ କରି ଆଜି ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି।
ପ୍ରଥମେ ମନ୍ତ୍ରୀପଦ ଗଲା, ତାପରେ ପରେ ଦଳୀୟ ଉପସଭାପତି ପଦବୀ ଗଲା। ଏବେ ବିଜେଡିର ନିରୋଳା ନେତା ଦାମୋଦର ରାଉତ। ତେବେ ଦାମଙ୍କୁ ଏଭଳି ପକ୍ଷ ଛେଦନ ପଛର କାରଣ କ'ଣ? କେବଳ କ'ଣ ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ? ଏହାକୁ ନେଇ ଭିନ୍ନ ଭିନ୍ନ ମତ ମନ୍ତବ୍ୟ ଲାଗି ରହିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଏକ ବଡ଼ ଧରଣର ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦାମଙ୍କୁ ମହଙ୍ଗା ପଡ଼ିଥିବା ଚର୍ଚ୍ଚା ହେଉଛି। ରାୟଗଡ଼ା ଜିଲ୍ଲାରେ ବିନା ଟେଣ୍ଡରରେ ଉଦ୍ୟାନ କୃଷି ଓ ଜଳଛାୟା ବିଭାଗର କୋଟିଏ ଟଙ୍କାର ସାର କିଣାର ଅନିୟମିତତାର ଖୋଳତାଡ଼ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଦାମ ରାଉତ। ତା ସହ ରାୟଗଡ଼ା ଯାଇ ଏ ସମସ୍ତ ବିଭାଗର ଅଧିକାରୀଙ୍କୁ ଭେଟି ଏକ ସମୀକ୍ଷା ମଧ୍ୟ କରିଥିଲେ। ତେବେ ପଦ ଓ ଗୋପନୀୟତାର ଆଳ ଦେଖାଇ ଏ ବିଷୟରେ କିଛି କହିବାକୁ ମନା କରିଦେଇଛନ୍ତି ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତ।
ଶାସନରେ ରହିଲେ, ମନ୍ତ୍ରୀ ହେଲେ ଗୋଟେ ଗୋପନୀୟତାର ଶପଥ ନେଇଥାନ୍ତି ଏବଂ ମନ୍ତ୍ରୀ ଭାବରେ ଯିଏ ଯାହା କାମ କରନ୍ତି, କେଉଁଠି କ'ଣ ଲେଖିକି ଦିଅନ୍ତି, ତାକୁ ପବ୍ଲିକଲି କେବେ କହନ୍ତି ନାହିଁ।
ଗତ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଜଙ୍ଗଲ ଉଦ୍ୟାନ କୃଷି ବିଭାଗ, ଜଳଛାୟା ମିଶନ ପକ୍ଷରୁ ପ୍ରାୟ 5 କୋଟି ଟଙ୍କାର ସାର ସହ କୀଟନାଶକ କିଣିବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। କିନ୍ତୁ କୌଣସି କମ୍ପାନୀ ଆବଶ୍ୟକ କାଗଜପତ୍ର ଦାଖଲ ନ କରିବାରୁ ଟେଣ୍ଡରକୁ ବାତିଲ କରିଦିଆଯାଇଥିଲା। ଏହାପରେ ବିନା ଟେଣ୍ଡରରେ ଉଦ୍ୟାନ କୃଷି ଏବଂ ଜଳଛାୟା ମିଶନ ଏକ ସଂସ୍ଥାକୁ ସାର କ୍ରୟ ପାଇଁ ଏକତରଫା ଭାବେ 1 କୋଟି ଟଙ୍କାର ଅର୍ଡର ଦେଇଥିଲେ। ଏହି ଘଟଣା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ତତ୍କାଳୀନ କୃଷିମନ୍ତ୍ରୀ ଦାମୋଦର ରାଉତ ହଠାତ୍ ରାୟଗଡ଼ା ଯାଇ ବିଭାଗୀୟ ଅଧିକାରୀଙ୍କୁ ଭେଟି ଆଲୋଚନା କରିଥିଲେ। ଏହାର କିଛି ଦିନ ପରେ କୃଷି ବିଭାଗର ଏକ ଟିମ୍ 3 ଦିନ ଧରି ଖୋଳତାଡ଼ କରିଥିଲା, ଯାହାକୁ ନେଇ ତୃତୀୟ ମହଲାରେ ଖେଳିଯାଇଥିଲା ହଇଚଇ। ପରିଣାମ ସ୍ୱରୂପ ଦାମଙ୍କୁ କୃଷିମନ୍ତ୍ରୀ ପଦରୁ ବହିଷ୍କାର କରାଗଲା ବୋଲି ଗତକାଲି ପୁଣି ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଡକ୍ଟର ଦାମୋଦର ରାଉତ ରାୟଗଡ଼ାରେ ଯେଉଁ ପ୍ରଶ୍ନ ଉଠାଇଥିଲେ, ଯେଉଁ ବିଷୟକୁ ସଂକେତ ଦେଇଥିଲେ, ଓଡ଼ିଶାର ମୂର୍ତ୍ତିକା ସଂରକ୍ଷଣ ବିଭାଗର ଦୁର୍ନୀତିର ତାର ତୃତୀୟ ମହଲା ପର୍ଯ୍ୟନ୍ତ ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ମହାଶୟ, ପ୍ରସଙ୍ଗ ଏଇଟା।
ବିନା ଟେଣ୍ଡରରେ କୋଟିଏ ଟଙ୍କାର ସାର କିଣାରେ ଅନିୟମିତତାକୁ ଧରିବା ଦାମଙ୍କ ପାଇଁ ଯଦି ମହଙ୍ଗା ପଡ଼ିଲା, ତେବେ କାହିଁକି ଚିହିଁକି ଉଠିଲା ତୃତୀୟ ମହଲା? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟରେ ଥିବା ଜଳଛାୟା ମିଶନର କିଏ ସେହି ବ୍ୟକ୍ତି? ଏ ପ୍ରଶ୍ନ ସହ ଥାର୍ଡ ଫ୍ଲୋର ଦୁର୍ନୀତିଗ୍ରସ୍ତ ବାବୁଙ୍କ କୌଣସି ଲିଙ୍କ ନାହିଁ ତ? ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ତ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନେଇ ବିଜେଡିରେ ଉଠିଥିବା ଝଡ଼ର ଚାଲିଛି ତଦନ୍ତ। କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ରିପୋର୍ଟ ଦେବା ପରେ କଟକ ପର୍ଯ୍ୟବେକ୍ଷକ ଉଷା ଦେବୀ ଆଜି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଜଣେ ସମର୍ଥକଙ୍କ ଟ୍ୱିଟ୍ରେ ଉତ୍ତରରେ ସାଂସଦ ବୈଜୟନ୍ତ ପଣ୍ଡା ପୁଣି ଷଡ଼ଯନ୍ତ୍ର ଥିଓରି କଥା ଉଠାଇଛନ୍ତି। କହିଛନ୍ତି, ଯେଉଁ ଦଳ ପ୍ରତିଷ୍ଠାରେ ସହଯୋଗ କରିଥିଲି ତାକୁ ଛାଡ଼ିବାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ବିଜେଡିରୁ ମୋତେ ବାହାର କରିଦେବାକୁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଥିବା ସ୍ପଷ୍ଟ ହୋଇଯାଇଛି।
ନିଶ୍ଚିନ୍ତ କୋଇଲି, ମାହାଙ୍ଗା, ସାଲେପୁର ବୈଜୟନ୍ତଙ୍କ ବିରୋଧରେ ଚାଲିଛି ତନାଘନା। କଟକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଉଷା ଦେବୀ ଚଳାଇଛନ୍ତି ତଦନ୍ତ। ଗୌଡ଼ପଡ଼ା ଇରିଗେସନ ଡାକବଙ୍ଗଳାରେ ଦଳୀୟ କର୍ମୀ ଓ ନେତାଙ୍କ ସହ ଆଲୋଚନା କରିଛନ୍ତି ଉଷା। ବୈଜୟନ୍ତଙ୍କ ବିରୋଧରେ ନବୀନଙ୍କ ନିକଟରେ କରାଯାଇଥିବା ଅଭିଯୋଗ ଆଧାରରେ ଏହି ତଦନ୍ତ ହେଉଛି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ପ୍ରମିଳା ମଲ୍ଲିକ ତଦନ୍ତ ଶେଷ କରି ନବୀନଙ୍କୁ ରିପୋର୍ଟ ଦେଇଛନ୍ତି। ଉଷା ମଧ୍ୟ ଖୁବ୍ ଶୀଘ୍ର ଦଳର ସୁପ୍ରିମୋଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି। ତେବେ ଉଭୟ ପର୍ଯ୍ୟବେକ୍ଷକ ତଦନ୍ତ ବେଳେ ଅଧିକାଂଶ ବୈଜୟନ୍ତ ବିରୋଧୀଙ୍କ ସହ ଆଲୋଚନା କରିବା ସନ୍ଦେହ ବଢ଼ାଇଛି। ଆଉ ପ୍ରଶ୍ନ ଉଠୁଛି, ପୂର୍ବ ନିର୍ଦ୍ଧାରିତ ଓ ଯୋଜନାବଦ୍ଧ ଭାବେ ବୈଜୟନ୍ତଙ୍କୁ ଫସାଇବାକୁ ଏ ପ୍ରକାର ତଦନ୍ତ ହେଉନି ତ?
ଆମେ ଆମର ମତ ସବୁ ସମସ୍ତେ ମତ ରଖିଲେ ଯେ ମାନ୍ୟବର ସଂସଦ କାହା ସହିତ ସମ୍ପର୍କ ରଖିନାହାନ୍ତି 2014 ମସିହା ଠାରୁ ଏବଂ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ଏବଂ କୌଣସି ଦଳୀୟ ସହିତ ସମ୍ପର୍କ ରଖିନାହାନ୍ତି।
ପ୍ରଥମ କିନା ଆଜ୍ଞା, ମୁଁ କର୍ମୀମାନଙ୍କର ଅଭିଯୋଗ ଶୁଣିଲି। ମୁଁ ତାର ରିପୋର୍ଟ ମୁଖ୍ୟମନ୍ତ୍ରୀକୁ ଦେବି। ମୁଁ ତ ମୁଖ୍ୟମନ୍ତ୍ରୀ ନାହାନ୍ତି, କାଲି ଆସିବେ, ତାପରେ ମୁଁ ଦେଇଦେବି ଆଉ।
ସେପଟେ ପୁଣି ଆଜି ବୈଜୟନ୍ତଙ୍କ ଟ୍ୱିଟ୍ ରାଜ୍ୟ ରାଜନୀତିକୁ ହଲଚଲ କରିଛି। ଜଣେ ସମର୍ଥକଙ୍କ ଟ୍ୱିଟ୍ରେ ସାଂସଦ କହିଛନ୍ତି, ଯେଉଁ ଦଳ ପ୍ରତିଷ୍ଠାରେ ସହଯୋଗ କରିଥିଲି ତାକୁ ଛାଡ଼ିବା ଉଦ୍ଦେଶ୍ୟ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ବିଜେଡିରୁ ମୋତେ ବାହାର କରିଦେବାକୁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିବା ସ୍ପଷ୍ଟ ହୋଇଛି ବୋଲି ଟ୍ୱିଟ୍ରେ ବୈଜୟନ୍ତ ଉଲ୍ଲେଖ କରିଛନ୍ତି। ଏ ବିବାଦକୁ ନେଇ ବୈଜୟନ୍ତଙ୍କ ଜଣେ ସମର୍ଥକ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଲେଖିଥିଲେ, ବୈଜୟନ୍ତ ବିଜେଡି ଛାଡ଼ିଲେ ଦଳ ଯୁବ ତଥା ଶିକ୍ଷିତ ବର୍ଗଙ୍କ ଆସ୍ଥା ହରାଇବ। ସେପଟେ ବୈଜୟନ୍ତଙ୍କ ଟ୍ୱିଟ୍ ନେଇ ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ସଭାପତିଙ୍କୁ ନ ଜଣାଇ ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା କଲେ ଦଳୀୟ ନିଷ୍ପତ୍ତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ସ୍ପଷ୍ଟ ଆକାରରେ କହିବା ଉଚିତ କି କ'ଣ ତାଙ୍କର ଆଭିମୁଖ୍ୟ, କ'ଣଟାକୁ ସେ ଭାବୁଛନ୍ତି କନସ୍ପିରେସି ହେଉଛି, ସେ ସଭାପତିଙ୍କୁ ଭେଟି ଜଣାଇବା ଉଚିତ। ଗଣମାଧ୍ୟମରେ ପ୍ରଶ୍ନ ପଚାରି, ସୋସିଆଲ ମିଡିଆରେ ପ୍ରଶ୍ନ ପଚାରି ସିଧା ଉତ୍ତର କାହିଁ ଆଶା ରଖୁଛନ୍ତି? ତାକୁ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚାର ବିଷୟ କରିବାର କୌଣସି ଯଥାର୍ଥତା ନାହିଁ। ତା ଦ୍ୱାରା ଯଦି କୌଣସି ଡିସିଜନ ଉପରେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି, କୌଣସି ଡିସିଜନ ଉପରେ ପ୍ରଭାବ ପଡ଼ିବାର ନାହିଁ।
ବୈଜୟନ୍ତ ବିଜେଡି କଳିକୁ ନେଇ ରାଜ୍ୟ ରାଜନୀତି ସରଗରମ। ମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନେ ଅଭିଯୋଗ କରୁଛନ୍ତି ସେସବୁ ଅଭିଯୋଗ ଗଣମାଧ୍ୟମକୁ ଆସିଯାଉଛି। ଏମିତିକି କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କ ରିପୋର୍ଟ ବି ଗଣମାଧ୍ୟମକୁ ଲିକ୍ କରାଯାଇଥିଲା। ହେଲେ ପ୍ରମିଳା ମଲ୍ଲିକଙ୍କ ରିପୋର୍ଟ ଏଯାଏଁ ସାମ୍ନାକୁ ଆସିନାହିଁ, ଯାହାକି ତଦନ୍ତକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ଆଉ ଏହା ପ୍ରାୟୋଜିତ ତଦନ୍ତ ନୁହେଁ କି ବୋଲି ଚର୍ଚ୍ଚା ହେଉଛି। ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଆଉ ଜଣେ ନେତା। କିଛି ମାସ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜୟରାମ ପାଙ୍ଗି ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ବୁଦ୍ଧିରେ କାମ କରୁଛନ୍ତି, ଯାହାର ପରିଣାମ ବିଜେଡି ଓ ନବୀନଙ୍କ ପାଇଁ କ୍ଷତିକାରକ ହେବ।
କୋରାପୁଟ ସାଂସଦ ଝିନ୍ନ ହିକା କର୍ମୀଙ୍କ ଫୋନ୍ ଉଠାଉନାହାନ୍ତି କି କାହାରିକୁ ସମୟ ଦେଉନାହାନ୍ତି ବୋଲି ସେ ଲେଖିଛନ୍ତି। ଏଥିପାଇଁ ଯୁବ ବିଜେଡି ବୈଠକରେ ଗଣ୍ଡଗୋଳ ହୋଇଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ପ୍ରଶ୍ନ କରିବା ସହିତ ଏଥିପାଇଁ ପାଣ୍ଡିଆନଙ୍କ ନିର୍ଦ୍ଦେଶ ନଥିବା କାରଣ ଦର୍ଶାଇଛନ୍ତି। ଦଳରେ ତିଷ୍ଠି ରହିବାକୁ ହେଲେ ତେଲ ମାଲିସ ଦରକାର, ବିଜେଡି ପାଇଁ ତ୍ୟାଗ ଓ ପରିଶ୍ରମ କଲେ ତିରସ୍କାର ମିଳେ ବୋଲି ପାଙ୍ଗି ଅଭିଯୋଗ କରିଛନ୍ତି। ସେଭଳି ବିଜେଡି ଛାଡ଼ି ଗତକାଲି ପଦ୍ମ ଧରିବା ଅବସରରେ ପୂର୍ବତନ ବିଧାୟକ ରମାରଞ୍ଜନ ମଧ୍ୟ ପୁଣି ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ତେବେ ବିଜେଡି ଏସବୁର ପ୍ରତିକ୍ରିୟା ରଖିଛି।
ମୁଖ୍ୟମନ୍ତ୍ରୀଙ୍କ ଥାର୍ଡ ଫ୍ଲୋରକୁ ମୁଖ୍ୟମନ୍ତ୍ରୀଙ୍କର ଯେତିକି ଭିଜିଟର୍ସ ରୁମ୍, ଯେତିକି ବଡ଼ ଭିଜିଟର୍ସ ରୁମ୍, ତାଠୁ ବଡ଼ ଭିଜିଟର୍ସ ରୁମ୍ ହଉଛି ଶ୍ରୀଯୁକ୍ତ ପାଣ୍ଡିଆନଙ୍କର। ମନ୍ତ୍ରୀମାନେ ଯିବେ, ଘଣ୍ଟା ଘଣ୍ଟା ଧରି ସ୍କ୍ରିପ୍ଟ ଦେଇକି ସେଠି ବସିବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେହି ଯାଆନ୍ତି ନାହିଁ। ଏବଂ ଆଶା କରିବି ଯୋଉମାନେ ମୁହଁରେ ତାଲା ପକେଇଛନ୍ତି, ତାଲା ଖୋଲନ୍ତୁ, ଆଉ ସମୟ ନାହିଁ, ଯନ୍ତ୍ରଣା ବହୁତ ହେଲାଣି। ମୁଁ ଜଣେ ତାମିଲ ଅଫିସର ପାଣ୍ଡିଆନ, ତା ପାଖରେ କୈଫତ ଦେବି, ତା ଅପେକ୍ଷା ମରିବା ଭଲ।
ଯେଉଁ କଥାଟା କୁହାଯାଉଛି ସେ ଉକ୍ତିଟା ଠିକ୍ ନୁହେଁ ଯେ ଚେୟାରରେ ବସିଥାନ୍ତି, ଚାହେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଚାହେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ନିର୍ଦ୍ଦେଶ କ୍ରମେ ସେ କାମ କରିଥାନ୍ତି, ମନୁ କରିପାରିବେ ନାହିଁ। ସାମ୍ବିଧାନିକ ପ୍ରାବଧାନ, ପ୍ରଶାସନିକ ପ୍ରାବଧାନରେ ଏମିତି କୌଣସି କଥା ନାହିଁ ଯାହାଦ୍ୱାରା କି ସେ କ୍ଷମତାରେ ରହି ଚେୟାରରୁ ଉର୍ଦ୍ଧ୍ୱରେ ଥାଇ କାମ କରିପାରିବେ।
ଓମ୍ ପ୍ରକାଶ ରାୱତ ହେବେ ଭାରତର ନୂଆ ମୁଖ୍ୟ ନିର୍ବାଚନ କମିଶନର। ତାଙ୍କ ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି ସୂଚନା। ଓମ୍ ପ୍ରକାଶ ରାୱତ ହେଉଛନ୍ତି 1977 ବ୍ୟାଚ୍ ମଧ୍ୟପ୍ରଦେଶ କ୍ୟାଡରର ଆଇଏଏସ୍ ଅଫିସର। ପୂର୍ବରୁ ସେ ପ୍ରତିରକ୍ଷା ମନ୍ତ୍ରଣାଳୟର ଯୁଗ୍ମ ସଚିବ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହୋଇଛନ୍ତି। ସେଭଳି ଆସନ୍ତାକାଲି ମୁଖ୍ୟ ନିର୍ବାଚନ କମିଶନର ଅଚଲ କୁମାର ଜ୍ୟୋତି ଅବସର ନେଉଛନ୍ତି। ସେଭଳି ଅଶୋକ ଲାଭାସଙ୍କୁ ନୂଆ ନିର୍ବାଚନ କମିଶନର ନିଯୁକ୍ତି ଦିଆଯାଇଛି। ଉଭୟ ଆସନ୍ତା 23 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ। ଚତୁର୍ଥ ଥର ପାଇଁ ଘୁଞ୍ଚିପାରେ ମାଲକାନଗିରି ଗୁରୁପ୍ରିୟା ସେତୁର ଡେଡଲାଇନ୍। ତୃତୀୟ ଥର ପାଇଁ ଧାର୍ଯ୍ୟ ଡେଡଲାଇନ୍ ପୂରିବାକୁ ଆଉ ମାତ୍ର ମାସଟିଏ ସମୟ ବାକି ଥିବାବେଳେ ବାସ୍ତବିକ ସ୍ଥିତି କିନ୍ତୁ କହୁଛି ଯେ ଆହୁରି 3 ମାସ ସମୟ ଲାଗିପାରେ। ସେପଟେ ମନ୍ଥର କାମ ଯୋଗୁଁ ବ୍ରିଜ୍କୁ ନେଇ ସ୍ୱପ୍ନ ଦେଖି ଆସୁଥିବା ବିଚ୍ଛିନ୍ନାଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ହେଲେ ବିଭାଗୀୟ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ କହିବା କଥା, କାମ ନିର୍ଦ୍ଧାରିତ ସମୟ ମଧ୍ୟରେ ହିଁ ସରିବ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଗୁରୁପ୍ରିୟା ବିକାଶ ପାଇଁ ବିଚ୍ଛିନ୍ନ ହୋଇଥିବା ବିଚ୍ଛିନ୍ନାଞ୍ଚଳକୁ ପୁଣି ଯୋଡ଼ିବାକୁ ଥିବା ସ୍ୱପ୍ନର ସେତୁ ଗୁରୁପ୍ରିୟା। ହେଲେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଭାଗ୍ୟ ପରି ଯେମିତି ଘୁଞ୍ଚି ଘୁଞ୍ଚି ଚାଲିଛି ଏହି ବିକାଶ ସେତୁର ଭାଗ୍ୟ। ପ୍ରଥମେ 2017 ସେପ୍ଟେମ୍ବର, ପରେ ନଭେମ୍ବର ଓ ତାପରେ ଚଳିତ ବର୍ଷ ଫେବୃଆରୀ। ଡେଡଲାଇନ୍ ପରେ ଡେଡଲାଇନ୍ ଗଡ଼ି ଚାଲିଛି, ହେଲେ କାମ ସରୁନି। ଇଏ ତାର ବାସ୍ତବ ଚିତ୍ର। 910 ମିଟର ଲମ୍ବ ବିଶିଷ୍ଟ ଏହି ସେତୁର ଆହୁରି 3ଟି ଷ୍ଟିଲ୍ ଗାର୍ଡର ପଡ଼ିନି। ବ୍ରିଜ୍ର 70% ରେଲିଂ କାମ ହୋଇନି। ଛାତର ଗ୍ରିଡିଂ କାମ 80% ବାକି। ପଥର ପ୍ୟାକିଂ ଓ ରଙ୍ଗ କାମ ଆରମ୍ଭ ହିଁ ହୋଇନି। ଉଭୟ ପଟରେ 1200 ମିଟର ଆପ୍ରୋଚ୍ ରୋଡ କାମ ବି ଅଧା। ଏଭଳି ସ୍ଥିତିରେ ଫେବୃଆରୀ ସୁଦ୍ଧା କାମ କେମିତି ସରିବ ତାହା ହିଁ ପ୍ରଶ୍ନବାଚୀ।
बाकी दो डेक स्लैब लास्ट उधर जो है वो मेरा फर्स्ट वीक फरवरी में कंप्लीट हो जाएगा। बाकी एक स्पेन जो स्टील गर्डर का है, फर्स्ट वीक फरवरी में लॉन्चिंग होने के बाद फरवरी लास्ट तक में डेक स्लैब मेरा कंप्लीट हो जाएगा।
ତିନିଟି ଯାକ CD work already paper metal ସାଇଡ଼୍ରେ କମ୍ପ୍ଲିଟ୍ ହେଇଯାଇଛି। ବିଟି ୱାର୍କ ଏପଟୁ କଲା ପରେ ଆମେ ଏ ୱିକ୍ରେ କମ୍ପ୍ଲିଟ୍ ହେବ। ହେଲା ପରେ ଆମେ ମେଟେରିଆଲ ସିଫ୍ଟ ହେବ ଆରପଟ ସାଇଡ଼କୁ ଡେକ୍ ସ୍ଲାବ୍ ହେଲା ପରେ ଫେବୃଆରୀ ଫାର୍ଷ୍ଟ ୱିକ୍ରେ। ନେକ୍ସଟ ଆମେ ପାରାଲେଲି ବୋଥ୍ ସାଇଡ଼୍ ଆପ୍ରୋଚ୍ ବି କମ୍ପ୍ଲିଟ୍ କରିବୁ। ଟ୍ରାଫିକ୍ ମୁଭମେଣ୍ଟ କରିବାକୁ ଟାର୍ଗେଟ୍ ଆମର ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ।
ପ୍ରଶାସନର ଅନୁପସ୍ଥିତିରେ ଦୀର୍ଘଦିନ ଧରି ଲାଲଗଡ଼ର ଅନ୍ଧାରୀ ଇଲାକା ପାଲଟିଛି ବିଚ୍ଛିନ୍ନାଞ୍ଚଳ। ଲୋକେ ଚାହିଁ ବସିଛନ୍ତି କେବେ ସରିବ ଏ ସେତୁ କାମ, କେବେ ଉଇଁବ ସେମାନଙ୍କ ଭାଗ୍ୟର ରବି। ହେଲେ ସେତୁ ନିର୍ମାଣର ମନ୍ଥର ଗତି ନିରାଶ କରୁଛି ସେମାନଙ୍କୁ।
କାମ ଚାଲୁଛି, ଟିକେ ଟିକେ ପୁରା ଚାଲୁଛି। ଏମନ ଫଟାଫଟ କାମ ଚଲାଇଲେ କିନା ହୋଇଯାଇଥାନ୍ତା। ବ୍ରିଜ ସରିଗଲେ ସବୁ କ୍ଲିୟର ହେଇଗଲା।
ସେତୁ କାମକୁ ସମ୍ପୂର୍ଣ୍ଣ କରାଇ ନଦେବାକୁ ମୌକା ବି ଖୋଜୁଛନ୍ତି ମାଓବାଦୀ। ତେଣୁ ସେତୁର ଦୁଇ ପଟେ ଦୁଇ କମ୍ପାନୀ ବିଏସ୍ଏଫ୍ ଯବାନଙ୍କ କଡ଼ା ନଜରରେ ତିଆରି ଚାଲିଛି ସେତୁ।
54 ବର୍ଷ ଧରି 154ଟି ଗାଁର ଜୀବନରେଖା ପାଲଟିଛି ଡଙ୍ଗା। ମୂଳ ଭୂଖଣ୍ଡ ସହ ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବାକୁ ପ୍ରୟାସ ଯେ ହୋଇନି ତା ନୁହେଁ, କିନ୍ତୁ ପ୍ରତିଥର ଲାଲ ବାହିନୀର ନାଲି ଆଖା ଯୋଗୁଁ ଏହା ବିଫଳ ହୋଇଛି। ଏଥର କିନ୍ତୁ ବିଏସ୍ଏଫ୍ ଯବାନଙ୍କ ସୁରକ୍ଷାରେ ଆଗକୁ ବଢ଼ି ଚାଲିଛି ଗୁରୁପ୍ରିୟା ବିକାଶର ବ୍ରିଜ୍।
କାମ ଆଗକୁ ବଢ଼ିଛି ସତ, ହେଲେ ଆଜିର ସ୍ଥିତି କହୁଛି ଆସନ୍ତା ଏପ୍ରିଲ ପୂର୍ବରୁ ସେତୁ କାମ ସରିବାର ସମ୍ଭାବନା କ୍ଷୀଣ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ମହଙ୍ଗା ପଡ଼ିଲା ଲାଭଜନକ ପଦବୀ, ଆପର 20 ବିଧାୟକ ଅଯୋଗ୍ୟ ଘୋଷିତ, କେନ୍ଦ୍ରକୁ କେଜରିୱାଲଙ୍କ ନିଶାନା। ସେପଟେ ନିଷ୍ପତ୍ତିରେ ବିଳମ୍ବକୁ ନେଇ ଇସି ଓ ବିଜେପି ଉପରେ ବର୍ଷିଲା କଂଗ୍ରେସ। ଶ୍ରେଷ୍ଠ ପ୍ରଶାସକଙ୍କ ମୁଣ୍ଡରେ ଆଦର୍ଶ ମୁଖ୍ୟମନ୍ତ୍ରୀର ମୁକୁଟ, ନବୀନଙ୍କୁ ସମ୍ମାନିତ କଲା ପୁନେ ଏମ୍ଆଇଟି। ବିଜେପି କହିଲା ନିଜେ ପ୍ରଶ୍ନପତ୍ର କରି ନିଜେ ଫାଷ୍ଟ, ପ୍ରାୟୋଜିତ କହିଲା କଂଗ୍ରେସ। ମନ୍ତ୍ରୀ ପଦରୁ କାହିଁକି ବିଦା ହେଲେ ଦାମୋଦର? ଥାର୍ଡ ଫ୍ଲୋର ସହ ସମ୍ପୃକ୍ତ କାହାକୁ ସୁରକ୍ଷା ଦେବାକୁ ଯାଇ ପଡ଼ିଲେ କି ବଳି? ଧର୍ମେନ୍ଦ୍ରଙ୍କ ଇଙ୍ଗିତ ପରେ ଚର୍ଚ୍ଚା ଜୋର। ବିଜେଡିରେ ବୈଜୟନ୍ତ ଝଡ଼ର ତଦନ୍ତ, ପ୍ରମିଳାଙ୍କ ରିପୋର୍ଟ ପରେ ଗ୍ରାଉଣ୍ଡରେ ପର୍ଯ୍ୟବେକ୍ଷକ ଉଷା ଦେବୀଙ୍କ ତଥ୍ୟ ସଂଗ୍ରହ। ଏଣେ ପୁଣି ଷଡ଼ଯନ୍ତ୍ର ଥିଓରି ଉଠାଇ ବର୍ଷିଲେ କେନ୍ଦ୍ରାପଡ଼ା ସାଂସଦ। ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ବିଜେଡି ଛାଡ଼ିଥିବା ବିଜେପି ନେତା ଜୟରାମ ପାଙ୍ଗି। କହିଲେ ପାଣ୍ଡିଆନଙ୍କ ବୁଦ୍ଧିରେ କାମ କରୁଛନ୍ତି ନବୀନ, କ୍ଷତିଗ୍ରସ୍ତ ହେବ ଦଳ। ଗତକାଲି ବର୍ଷିଥିଲେ ରମାରଞ୍ଜନ। ବିଚ୍ଛିନ୍ନାଞ୍ଚଳକୁ କେବେ ଯୋଡ଼ିବ ବିକାଶର ସେତୁ? ଡେଡଲାଇନ୍ ପୂରିବାକୁ ଆଉ ପାଖାପାଖି ମାସେ ସମୟ, ହେଲେ ବାସ୍ତବତା କହୁଛି ଏପ୍ରିଲ ପୂର୍ବରୁ ସରିବନି ଗୁରୁପ୍ରିୟା କାମ। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ହଲ୍କୁ ଆସିଲା ହାପି ଲକି, କଟକ ଜୟଶ୍ରୀରେ ପ୍ରିମିୟର। ତରଙ୍ଗ ସିନେ ପ୍ରଡକ୍ସନ ମଲ୍ଟି ଷ୍ଟାରର ମୁଭିକୁ ଫାଷ୍ଟ ଡେରୁ ସିନେ ପ୍ରେମୀଙ୍କ ଥମ୍ସଅପ୍। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।